ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ସମ୍ବନ୍ଧୀୟ ପଦାର୍ଥ ଓ ତାର ଧର୍ମ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝିପାରିବା। ଏଠାରେ ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ପଦାର୍ଥ ଓ ତାର ଧର୍ମ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ବୁଝିବା। କରେ ପ୍ରଶ୍ନଟି ଅଛି, ଭଙ୍ଗୁରତା କାହାକୁ କୁହାଯାଏ? କେତେକ ପଦାର୍ଥକୁ ବାଡ଼େଇଲେ ସହଜରେ ଭାଙ୍ଗିଯାଏ। ଏହି ଭାଙ୍ଗିବା ଗୁଣକୁ ପଦାର୍ଥର ଭଙ୍ଗୁରତା କୁହାଯାଏ। ଉଦାହରଣ ସ୍ୱରୂପ କାଚ, ଚକ୍, କୋଇଲା ଆଦିକୁ ବାଡ଼ାଇଲେ ଭାଙ୍ଗିଯାଏ, ତେଣୁ ଏଗୁଡ଼ିକ ଭଙ୍ଗୁର ପଦାର୍ଥ। ସେହିପରି ଖରେ ନମନୀୟତା କାହାକୁ କୁହାଯାଏ? କେତେକ ପଦାର୍ଥକୁ ବାଡ଼ାଇଲେ ତା ନ ଭାଙ୍ଗି ନଇଁଯାଏ ବା ଚେପା ହୋଇଯାଏ, ସେଗୁଡ଼ିକୁ ନମନୀୟ ପଦାର୍ଥ କୁହାଯାଏ। ପଦାର୍ଥର ନଇଁଯିବା ବା ଚେପା ହେବା ଗୁଣକୁ ନମନୀୟତା କୁହାଯାଏ। ଉଦାହରଣ ହେଉଛି ତମ୍ବା, ସୁନା, ରୂପା ଆଦି ନମନୀୟ ପଦାର୍ଥ। ସେହିପରି ଗରେ କେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୁଏ? ଗନ୍ଧକର୍ପୂର ଓ ଆୟୋଡ଼ିନ୍ ଆଦି କଠିନ ପଦାର୍ଥକୁ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୋଇଥାଏ। ସେହିପରି ଘରେ ପଦାର୍ଥର କେତୋଟି ଅବସ୍ଥା ଅଛି, ତାହାର ନାମ କ'ଣ? ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ସେହିପରି ଓରେ କେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ? କାଠ, କୋଇଲା ପରି ଆଦି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। ସେହିପରି ଚରେ ଶୀତଦିନେ ନଡ଼ିଆ ତେଲ କାହିଁକି ବସିଯାଏ? ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ତେଣୁ ଏଗୁଡ଼ିକ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ରହୁଛି।